କିଙ୍କର।
ବାପା, ଏହି ମୋର ପ୍ରଣାମ ନିଅନ୍ତୁ ବାପା।
ଆରେ ବାପା, ତୋର ସ୍ତ୍ରୀ ମାନେ ଅମୂଲ୍ୟ ନାରୀ।
ବାପା, ହଁ।
ଆଜି ସକାଳୁ ପ୍ରଭାତରୁ ପାଞ୍ଚଟି ମିଠେଇ ନେଇ ଗୋଟେ ଫକୀର ବାବାଙ୍କୁ ଦେଇଛି।
ପ୍ରଭାତରୁ ହଁ ବାବା।
ସେ ପାଞ୍ଚଟି ମିଠେଇ ପାଇଁ ଥିଲେ ବାପା ପୁଅ ତାତିଲା ଘୃତ ଢାଳିଥିଲେ ଫକୀର ବାବା ଉପରେ।
ହଁ ହଁ ବାବା।
ତୋର ମନେ ଥିବ?
ହଁ।
ତୋର ସ୍ତ୍ରୀ ଆଜି ପାଞ୍ଚଟି ମିଠେଇ ନେଇ ଫକୀର ବାବାଙ୍କୁ ଦେଇଛି।
ବାବା।
ମୋର କଥା ମାନେ ତୋର ସ୍ତ୍ରୀକି ଯଥାଶୀଘ୍ର ଏ ଘରୁ ବାହାର କରି ନିଘଞ୍ଚ କାନନ ମଧ୍ୟରେ ଛାଡ଼ିଦିଅ।
ହଁ। ହଁ। ବାବା, ଏ କଣ କହୁଛନ୍ତି ବାବା?
କହିଲେ
ତାହେଲେ ଅମୂଲ୍ୟକୁ ଆମ ରାଜ୍ୟ ମଧ୍ୟରୁ ଅନ୍ୟ ରାଜ୍ୟକୁ ଛାଡ଼ିଦେବି? ତାହେଲେ ଆଜି ପାଳି କାହାର ଥିଲା ବାବା?
ନିଶ୍ଚୟ। ଅମୂଲ୍ୟ ନାରୀର।
ଅମୂଲ୍ୟ ତାହେଲେ ସେ ବିକ୍ରି କରି ପଇସା ଦେଇନାହାନ୍ତି?
ନା।
ହଁ, ତୁମେ ଜାଣିଛ?
ଏଇ ସେ ତ ଛୁଁ ଛୁଁ ସେ ତ ସରିଗଲା।
ପାପିଷ୍ଟି ବାବା।
ହଁ।
ତାହେଲେ
ତୋର ସ୍ତ୍ରୀ ଅମୂଲ୍ୟକୁ ଯଥାଶୀଘ୍ର ମୋ ଘରୁ ବାହାର କରିଦିଅ।
ହଁ ତାହେଲେ ଠିକ ଅଛି ବାବା, ମୁଁ ଚାଲି ଯାଉଛି।
ହେ
ଯିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, କାହିଁକି ନା ଅମୂଲ୍ୟ ହଉଛି ମୋର ସ୍ତ୍ରୀ।
କଣ? ସ୍ତ୍ରୀ।
ସେ କଣ ଛୋଟିଆ ଛୋଟି ଭୁଲ କରିଛି ମାନେ ତାହେଲେ ଘର ମଧ୍ୟ ତାକୁ ତଡ଼ିଦେବି ବାବା।
ଆରେ
ବାବା,
ପୁଅର ଶବ୍ଦର ଅର୍ଥ କଣ ଜାଣିଛୁ?
କଣ ବାବା?
ଦୁନିଆରେ ବାପା ଶବ୍ଦ ଆଜ୍ଞା ଦୁଇ, ମା ଶବ୍ଦ ଦୁଇ,
ହଁ ହଁ,
ଦୁଇ, ଦୁଇ।
ପୁଅ ଶବ୍ଦ ଦୁଇ ଆଜ୍ଞା।
ସତେ?
ଲୋକ କହନ୍ତି ବାପା ବାରୁ ବାୟୁ ପାରୁ ପାଣି,
ହଁ,
ପାଣି,
ମା ମାରୁ ମାଟି ଆରୁ ଆକାଶ।
ଆରୁ
କିନ୍ତୁ ପୁଅର ଅର୍ଥ କଣ ଜାଣିଛୁ?
କଣ ବାବା?
ପ୍ରତ୍ୟେକ ଅଭାବକୁ ଯୋଉ ପୁଅ ପୂରଣ କରେ ତାର ନାଁ ହଉଛି ପୁଅ।
ହଁ, ଆହା,
ପୁଅ।
ହେ ବାବା,
ପୁଅକୁ ପୁତ୍ର ବୋଲି କଣ କହୁଛନ୍ତି ଆଜ୍ଞା?
କଣ ବୋଲି?
ହଁ,
ପୁରେ ପୁଣ୍ୟ ତ୍ରରେ ତ୍ରୟ,
ହଁ, ବେଶ,
ତ୍ରୟ।
ତିନିଟା ପୁଣ୍ୟ କରିବ ଆଜ୍ଞା।
କଣ କଣ?
ବାପା ମାଙ୍କୁ ଉଦ୍ଧାର କରିବ, ଧର୍ମପିତା ଶ୍ୱଶୁରଙ୍କୁ ଉଦ୍ଧାର କରିବ,
ହଁ, ବେଶ,
ହଁ,
ଗୁରୁଜନଙ୍କୁ ଉଦ୍ଧାର କରିବ।
ସତେ?
ପୁଅ ଅର୍ଥ ବାପା ମାଙ୍କର ପ୍ରତ୍ୟେକ ଅଭାବ ଯିଏ ପୂରଣ କଲା ସିଏ ହଉଛି ପୁଅ ନା।
ହଁ, ଆହା, ହଁ,
ଆମ ଗରୁଡ଼ ପୁରାଣରେ ଲେଖା ଅଛି ଆଜ୍ଞା, ଭଲ ମନ୍ଦ କଥା
କଣ ବୋଲି?
ବିଚାର ନ କରି ଦେଖ ରେ ପିତା ଦେଶ, ଭଲ ମନ୍ଦ କଥା ବିଚାର ନ କରି ଦେଖ ରେ ପିତା ଦେଶ, ମତେ ଥିବା ଐଶ୍ୱର୍ଯ୍ୟ ଭୁଞ୍ଜିବ, ମତେ ଥିବା ଯାଏ ଐଶ୍ୱର୍ଯ୍ୟ ଭୁଞ୍ଜିବ,
ଅନ୍ତେ ମିଳେ ସ୍ୱର୍ଗ
ବାସରେ
ଧନ,
ଅନ୍ତେ ମିଳେ ସ୍ୱର୍ଗ ବାସ, ଅନ୍ତେ ମିଳେ ସ୍ୱର୍ଗ ବାସରେ ମନ, ଅନ୍ତେ ମିଳେ ସ୍ୱର୍ଗ ବାସ।
ବାବା,
ବାପରେ କିଙ୍କର।
ବାବା,
ଗରୁଡ଼ ପୁରାଣରେ ଲେଖା ଅଛି ବାପା, ଭଲ ମନ୍ଦ କଥା ବିଚାର ନ କରି ଯେ କରେ ପିତା ଦେଶ, ମର୍ତ୍ତେ ଥିବା ଯାଏ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତେ ମିଳେ ସ୍ୱର୍ଗବାସ।
ହଁ ହଁ, ଆଚ୍ଛା, ହଁ,
ହଁ,
ଯଥାଶୀଘ୍ର କାଳ କଳଙ୍କିନୀର ମୁଖ ଦର୍ଶନ କରିବି ନାହିଁ, ୟାକୁ ଘରୁ ବାହାର କରିଦିଅ।
ସତ୍ୟ ବାବା। ତାହେଲେ ଠିକ ଅଛି ବାବା, ତାହେଲେ ମୁଁ ଚାଲି ଯାଉଛି।
ନା ବାପା, ପ୍ରଭୁ ନାରାୟଣ, ଏ କି ତୁମ ବିଚାର ପ୍ରଭୁ?
ଅମୂଲ୍ୟ,
ସ୍ୱାମୀ।
ତାହେଲେ ତମେ ଆଜି ସକାଳେ ସ୍ନାନ ନିମନ୍ତେ ଗଲା ସମୟରେ ଏହି ଗୃହ ମଧ୍ୟରୁ ପାଞ୍ଚଟି ମିଠେଇ ଧରି ଚାଲି ଯାଇଥିଲ ନା?
ନା ସ୍ୱାମୀ,
ସ୍ୱାମୀ ଆଗରେ ମିଥ୍ୟା କହୁଛ?
ସ୍ୱାମୀ
ଅମୂଲ୍ୟ, ତାହେଲେ ଗୃହ ମଧ୍ୟରୁ ଚୋରି ଚାଲି ଯାଇଥିଲ ପାଞ୍ଚଟି ମିଠେଇ, ସେ ମିଠେଇର ପଇସା ଦେଇଛ?
କଣ? ନା ସ୍ୱାମୀ, ନାହିଁ।
ହଁ, ତାହେଲେ ଶୁଣ, ପିତାଙ୍କ ଆଦେଶ ହେଇଛି, ତମେ ଏଇ କାଞ୍ଚନ ସହର ମଧ୍ୟରେ ଯେତେ ଶୀଘ୍ର ଚାଲିଯାଅ।
ନା ସ୍ୱାମୀ, ମତେ କ୍ଷମା କର ସ୍ୱାମୀ।
ଏଇ ପାପୀକି କ୍ଷମା, ଚାଲିଯାଅ ସମ୍ମୁଖରୁ ମୋର। ନାଇଁ
ସମୟ ସୁଅରେ ବଦଳେ ଦୁନିଆ,
ଅମୂଲ୍ୟ, ଚିନ୍ତା ନ କରି ଚାଲିଯାଅ।
ଏନ୍ତୁଡ଼ିରୁ ଜୁଇ ଦୁଇ ତିନିଆ,
ସ୍ୱାମୀ,
ଜୀବନ ଥାଇ ତାର
ଅମୂଲ୍ୟ, ଚାଲି ଯା ସମ୍ମୁଖରୁ ମୋହର।
ନଥିଲା ଭଳିଆ, ମରିଛି ସେହି ପରା ମଣିଷ ପଣିଆ।
ରକ୍ଷଣୀ,
ମିଛ ମାୟା ସଂସାରେ କିଏ ବା କାହାର,
ମରିଯିବି ସ୍ୱାମୀ।
ପାପିକି ପୁଣି କ୍ଷମା।
ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା,
ଚିନ୍ତା ନ କରି ଚାଲି ଯା ସମ୍ମୁଖରୁ ମୋହର।
ଲୁହରେ ଲେଖା ମୋ କପାଳ ରେଖା,
ଚାଲି ଯା ରକ୍ଷଣୀ।
ଲୁହରେ ଲେଖା ମୋ କପାଳ ରେଖା। ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇଟି ନିଆଁ।
ସ୍ୱାମୀ,
ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ସେହି ପରା ମଣିଷ ପଣିଆ।
ଅମୂଲ୍ୟ, ପାପିକି ପୁଣି କ୍ଷମା ନାହିଁ। ଯା ଅମୂଲ୍ୟ, ନାଇଁ।
ମିଛ ମାୟା ସଂସାରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର।
ସ୍ୱାମୀ।
ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଅମୂଲ୍ୟ, ତିଳେ ମାତ୍ର କ୍ଷମା ନାହିଁ। ଚାଲି ଯା କାଞ୍ଚନଶାଳା ମଧ୍ୟରୁ। ଚାଲି ଯାଅ, ଯା ସମ୍ମୁଖରୁ ମୋହର। ପାପିକି ପୁଣି କ୍ଷମା। ଯା ସମ୍ମୁଖରୁ ମୋହର।
ସଳିତା ହୋଇ ତୁ ଜଳିଲୁ ଜଗାଇ, ତୋ ପାଇଁ ହେଲା ସେ ପାଳ ଦଉଡ଼ି।
ଯା ଅମୂଲ୍ୟ, ଚିନ୍ତା ନ କରି ଚାଲି ଯା ସମ୍ମୁଖରୁ ମୋହର।
ସଳିତା ହୋଇ ତୁ ଜଳିଲୁ ଜଗାଇ, ହେଲା ସେ ତୋ ପାଇଁ ପାଳ ଦଉଡ଼ି। ଧନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି।
ଚିନ୍ତା ନାହିଁ ଅମୂଲ୍ୟ, ଚାଲି ଯା ସମ୍ମୁଖରୁ ମୋହର।
ମିଛ ମାୟା ସଂସାରେ କେହି ନୁହଁ କାହାର, ଧରମ ଦାଣ୍ଡରେ ଭାଗ୍ୟ ଏକା ତୋର। ତଥାପି ସେ ଚାଲେ ଏକା, ଲୁହରେ ଲେଖା ମୋ କପାଳ ରେଖା,
ଚାଲି ଯା ଦ୍ୱାର ମତେ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କାନ୍ଦି କାନ୍ଦି ଯହୁଁ ଯହୁଁ କରିଲା ଗମନ।
ଲୁହରେ ଲେଖା ମୋ
ରକ୍ଷା କର ରକ୍ଷା କର ସତ୍ୟନାରାୟଣ।
ମୋହରେ ଲେଖା
ଅକାଳ ସମୁଦ୍ର ମଧ୍ୟେ ବୁଡ଼ାଇଲ ଭେଳା।
କହରେ ଲେଖା
ଅନାଥର ଗତି ପ୍ରଭୁ ଆହେ ଚକାଡୋଳା।
ଲୁହରେ ଲେଖା
ଭାରତ ନାଶନ ପ୍ରଭୁ ଏ କରୁଣା ସିନ୍ଧୁ।
କହରେ ଲେଖା
ଭକ୍ତ ଜନ ଉଦ୍ଧାରଣେ ପ୍ରଭୁ ଜଗବନ୍ଧୁ।
ଲୁହରେ ଲେଖା
କାନ୍ଦି କାନ୍ଦି ନାରୀ ବର ଗମନ କରିଲା।
ଲୁହରେ ଲେଖା
ବୃକ୍ଷଗତି ଯାଇ ନାରୀ ଆନନ୍ଦ ବସିଲା।
ଲୁହରେ ଲେଖା।
କେବଳ ପାଞ୍ଚଟି ମିଠେଇ ଦେବା ପାଇଁ ଆଜ୍ଞା ଅନେକ ଦଣ୍ଡ ଦେଲେ ଆଜ୍ଞା। ପ୍ରଭୁ ନାରାୟଣଙ୍କର ପୂଜା କଲେ ଆଜ୍ଞା, ପ୍ରଥମେ ବିପତ୍ତି ନିଶ୍ଚୟ ଆସିବ, ତାପରେ ଆଜ୍ଞା ସୁଖର ଆସିବ ଦିନ। ଅମୂଲ୍ୟ ଅନେକ ଦଣ୍ଡ ପାଇଲେ ଆଜ୍ଞା, ଯାହାକୁ ବିଟପି କହି ଚୋରଣୀ କହି ଘର ମଧ୍ୟରୁ ବାହାର କରିଦେଲେ ଆଜ୍ଞା।
ହଁ, ଆଚ୍ଛା, ବେଶ,
ଏକାକିନୀ ବୃକ୍ଷ କତିରେ ବସି ପ୍ରଭୁଙ୍କୁ ଡାକି କାନ୍ଦୁଛି, ହେ ପ୍ରଭୁ ନାରାୟଣ, ତୁମର ପାଞ୍ଚଟି ମିଠେଇ ଦବା ଲାଗି ପ୍ରଭୁ ଆଜି ମତେ ଏତେ ଦଣ୍ଡ ଦେଲ ପ୍ରଭୁ, ତୁମେ ଯଦି ରକ୍ଷା ନ କରିବ ମତେ ଆଉ କିଏ ଉଦ୍ଧାରିବ ପ୍ରଭୁ।
ଆଚ୍ଛା ଆଚ୍ଛା, ହେ ପ୍ରଭୁ,
ଭକ୍ତର ଭଗବାନ ଆଜ୍ଞା, ଭକ୍ତକୁ ବିପଦ ପଡ଼ିଲେ ଭଗବାନ ସହ୍ୟ କରିପାରିବେନି ଆଜ୍ଞା। ଅମୂଲ୍ୟ ଏକାକିନୀ କାନ୍ଦୁଛି, ଭକ୍ତର ଭଗବାନ ଯାଇ ଅମୂଲ୍ୟ ନିକଟରେ ପ୍ରବେଶ ହୋଇଲେ।